ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Rinki Jinu lifestyle. ଆସ ଦେଖିବା, ଜିନୁ ଆମର ଆଜି କଇଁ ଗଛ ଲଗାଉଛନ୍ତି ଛାତ ଉପରେ।
କିଛି ଦିନ ଆ ଭିତରେ ରହିକି ତାକୁ ଗ୍ରୋଥ କରାହବ। ତାପରେ ସିଆଡ଼େ।
ଓହୋ, ମାନେ ୟା ଭିତରେ ରହିକି ପୁରା ଗ୍ରୋଥ ହବ, ତାପରେ ତା ଭିତରକୁ ଦବ।
ଏଇଟା ସୁନସୁନିଆ ଶାଗ।
ସୁନସୁନିଆ ଶାଗ କୋଉଠୁ ଆଣିଲା?
ଏ ଆମ ଘରକୁ ଆସିଥିଲା, ପରିବା କଟା ହଉଥିଲା, ମୁଁ ରଖିଦେଇଥିଲି। ମୋ ସ୍ତ୍ରୀ କହିଲା ଟିକେ ସେ ଖାଇବାକୁ ଭଲ ପାଏ, ତେଣୁକରି ମୁଁ ଏଠି
ତାହେଲେ ତାକୁ ସେଇ ମାଟିରେ ପକେଇଲେ ବଢ଼ିଆ ହବ।
ସେ ପାଟି।
ଆମ କଇଁ ଗଛ କେମିତି ହେଇଛି, କେମିତି କଇଁ ଗଛ, ଆମର କଇଁ ଗଛ ଲଗେଇକି ତାକୁ ଫୁଲ ଫୁଟେଇଲୁ କେମିତି, ଆପଣ ଆସନ୍ତୁ ଦେଖିବେ, ଜାଣିବେ। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖିବେ, ଲାଇକ୍ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଆମେ ଏତେ ପରିଶ୍ରମ କଲୁ, ଆମେ ଜାଣିବାକୁ ଚାହୁଁଛୁ ଆପଣମାନେ କ'ଣ କହୁଛନ୍ତି।
ଫାଇନାଲି ଫୁଟିଲା ମୋର ନାଇଟ୍ ଆଞ୍ଜେଲ। ଦେଖନ୍ତୁ, ଏଇଟା ଗୋଟେ ଗଛ ବାହାରିଛି।
ଦେଖି ଦେଖି ଟିକେ ପାଖକୁ ଆଣିଲ।
ଏଥିରେ ଗଛ
ଏଇଟା କ'ଣ?
ଇଏ ତା ମୂଳ, କଇଁର ମୂଳ। କ'ଣ ସେଟା ଟେଳା କୁହନ୍ତି।
ଏମିତି କେମିତି କୋଉଠୁ ଆଣିଲ ଆଉ?
ଏଇଟା ହେଇନି, ଅନଲାଇନ୍।
ମଞ୍ଜି ଆଣିକି ତାକୁ ଗଛ କରିଛ?
ହୁଁ।
କେତେ ଦିନ ଭିତରେ ଗଛ ବାହାରିବ?
ଗଛ ତ 4 ଦିନରେ ବାହାରିଗଲାଣି, ବଡ଼ ହବ, ଟାଇମ୍ ଲାଗିବ। ଖାଦ୍ୟ, ସୂର୍ଯ୍ୟ କିରଣ ଏସବୁକୁ ନେଇକି ତାଙ୍କୁ।
କୋଉଠି ଲଗେଇବ? ୟା ଭିତରେ?
ହଁ।
ଏଇ ବକେଟ ଭିତରେ କ'ଣ କରିବ?
କଇଁ ରଖିବି।
ତା ଭିତରେ ମାଟି ଦେଇକି?
ହୁଁ। ଏଇ ଗାତ ଅଛି, କଇଁ ଯଦି ବେଶୀ ବଡ଼ ବି ହେଇଗଲା, ସପୋଜ ମୁଁ ନ ଆସି ପାଇଲି, ସେ ଚେର ସହିତ ଇଆଡ଼େ ବ୍ୟାପିଯିବ।
ତାପରେ ଏକୁ ଖୋଲିକି ସେଠି କେମିତି ଲଗେଇବ?
କାହାକୁ?
ଏକୁ ଖୋଲିକି କଇଁ ଯେତେବେଳେ ଓ ଦେଖିଆ ଦେଖିଆ ଦେଖିଆ, କାହା ଭିତରେ ରଖିଲ?
ଏତିକି କାଢ଼ିକି ଲଗେଇବି ପା। ଏଇଟାକୁ କାଢ଼ିକି ଏମିତି ଲଗେଇବି। ଏଇଟା ଗାତ ଗାତ।
ତା ଭିତରେ କଇଁ ଗଛଟା ରଖିଦେଲ। ଦେଖି ଛାଡ଼ିଲ, ହାତ ଦେଖେଇ, ହାତ ଖୋଲିଲ ଟିକେ।
ହଁ। ଟିକେ ରୁହନ୍ତୁ। ପତ୍ର ଛିଡ଼ିଗଲା। ଛିଡ଼େଇ ଦେଲି।
ତା ପତ୍ର ଉପରେ ରହିଗଲା ମାଟି।
ହୁଁ, ଜାଣିଛି।
ସେମିତି ହବ?
ସେଇ ଯୋଉ ପା କଣା ଏଇ ଜାଗାଟା ଏଇଟା।
ଏତେ ବୁଦ୍ଧି କୋଉଠୁ ଆଣିକି ଲଗଉଛ ସବୁ? ଏସବୁ ଗଛ ମାଛ ବେଳେ ଏସବୁ ବୁଦ୍ଧି ବାହାରୁଛି ତମର ନା?
ଏସବୁ ନିରନ୍ତର ଅଭ୍ୟାସ ଆଉ ଇଏର ପରିଣାମ। ଇଏ ଗୋଟିଏ ଦିନର, ଗୋଟିଏ କ୍ଷଣର ନୁହେଁ, ଇଏ ହେଉଛି ବହୁ ବର୍ଷର।
ଛୁଟି ବାରରେ ଏଇସବୁ କରିକି ଟାଇମ୍ ପାସ୍। ଆଉ ତା ଦେହରେ ବାହାରିଲେ ନେଇକି ସେ ମାଟିରେ ପୋତିବ।
ହୁଁ, that's the plan.
ହେଲା ଆଉ ରେଡ଼ି। ଆଉ 4 ଦିନ ପରେ ଦେଖିବା ଗଛ ବାହାରିବ ଆଉ।
ହଁ, ଆରେ ସେ ଇଏଟା କୁଆଡ଼େ ଗଲା? ହଁ, ଏବେ ଆ ଭିତରେ ବଢିବ କିଛି ଦିନ, କିଛି ଦିନ ତାଙ୍କୁ ଆ ଭିତରେ ରଖିକି ଗ୍ରୋଥ କରାହବ।
ଫ୍ରେଣ୍ଡସ୍, ଆଉ କିଛି ଦିନ ପରେ ଦେଖିବା, ଆଉ ଗଛ ଉଠିଲେ ମୁଁ ଆପଣଙ୍କୁ ଦେଖେଇବି, ଆଉ ଆମର ଫୁଲ ବି ହେଲେ ମୁଁ ଦେଖେଇବି।
ଏଇସବୁ ଗେଣ୍ଡା ହତ୍ୟା କରାହବ, ଶହ ଶହ ଗେଣ୍ଡାଙ୍କୁ ଚିପିକି ମାରିଦେବ।
ଦେଖନ୍ତୁ, ଆମର କଇଁ ଗଛ ଲଗା ହେଲା। ୟା ଭିତରେ ଲଗା ହେଇଛି, ଦେଖା ହଉନି। ଆଉ କିଛି ଦିନ ପରେ ଉଠିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଦେଖିବି। କେତେ ଦିନ ଲାଗିବ ଇଏ ଉଠିବାକୁ? ଏ ଗଛ ବାହାରିବାକୁ କେତେ ଦିନ ଲାଗିବ?
ସେଥିରେ କେବଳ ମାଟି ଅଛି, ଗଛ ଲାଗିନି, ଗଛ।
ଦେଖନ୍ତୁ ଫ୍ରେଣ୍ଡ, 4 ଦିନ ଭିତରେ ପତ୍ର ବାହାରିଛି। ଫାଇନାଲି କହିଥିଲେ 4-5 ଦିନ ଭିତରେ ବାହାରିବ, ବାହାରିଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ବକେଟ୍ ଭିତରେ ଆମର କେମିତି ସବୁ ବାହାରିଲାଣି ପତ୍ର। ଆଉ କିଛି ଦିନ ଭିତରେ ଆପଣଙ୍କୁ ବି ଦେଖେଇବି କଢ଼। ବାସ୍ 4 4 4 8 ଦିନ ଭିତରେ ଏତିକି ପତ୍ର ବାହାରିଛି ଟିକେ। ତାପରେ ଟିକେ ଗ୍ରୀନ୍ ଗ୍ରୀନ୍ ନେଳି ଭଳିଆ ବସିଯାଉଛି, ତାକୁ ମୁଁ ଟିକେ ଏମିତି ମାରିଦେଉଛି। ଦେଖନ୍ତୁ, ସଫା ଟିକେ କରିଦେଉଛି, କାରଣ ମଇଳା ଭଳିଆ ଜମି ଯାଉଛି ନା। ତାକୁ ସଫା ନ କଲା ବେଳକୁ ପତ୍ର ଉପରେ ସେ ପୁରା ବସିଯାଉଛନ୍ତି। 10 ଦିନ ଭିତରେ ଗଛ ଦେଖନ୍ତୁ ଆପଣ, 10 ଦିନ ଭିତରେ କେତେ ସୁନ୍ଦର ପତ୍ର ହେଇକି ବି ଗଛ ବାହାରିଲାଣି।
ଆପଣମାନେ ଦେଖନ୍ତୁ ଫ୍ରେଣ୍ଡ ମାନେ, ଆଉ ଅଳ୍ପ ଦିନ ଭିତରେ ବି ଫୁଲ ଫୁଟିଯିବ ମୋତେ ଲାଗୁଛି, 15 ଦିନ ଭିତରେ। ଓ ମାଇ ଗଡ଼୍, ଫାଇନାଲି ଆମର କଢ଼ ଆସିଗଲା। ଦେଖନ୍ତୁ ଫ୍ରେଣ୍ଡ ମାନେ, ଗଛର 15 ଦିନ ପରେ କଢ଼ଟି ଆମର ବାହାରିଛି, ସୁନ୍ଦର ବି ଲାଗୁଛି।
ଫାଇନାଲି ଫୁଟିଲା ମୋର ନାଇଟ୍ ଆଞ୍ଜେଲ। ଦେଖନ୍ତୁ, ରାତିରେ ଫୁଟିଛି, କେତେ ସୁନ୍ଦର ହେଇଛି। ଆହୁରି କାଲି ସକାଳକୁ ଖୋଲିବ। ଓ ମାଇ ଗଡ୍, ଏମାନେ ବି ଦେଖନ୍ତୁ କେମିତି ରାତିରେ ଶୋଇଛନ୍ତି। ସବୁ ଶୋଇଲା ପରେ ଇଏ ଚୁପ୍ତରେ ଫୁଟି ଯାଇଛି। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଥିଲା ମୋର ପଦ୍ମ, ଯେଉଁଟାକି ଏବେ ବନ୍ଦ ହେଇଯାଇଛି ଫୁଟିବା। ଆଉ ଇଏ ହେଲା ତା ପାଖରେ କଇଁ। ୱାଓ!
ଏବେ କଇଁଙ୍କର ଷ୍ଟାର୍ଟ ହେଇଗଲା, ସବୁଦିନ କଇଁ ଫୁଟିବ ନା?
ଏବେ ଆମର ଫୁଟିବ କଇଁ। ମୁଁ ଗୋଟେ ମାକ୍ରୋ ଫଟୋ।
ଫାଇନାଲି ଆମ କଇଁ ଫୁଟିଗଲା। କ'ଣ କରୁଛ ଏଠି କଇଁକି?
ଦେଖୁଛି କେତେଟା ପାଖୁଡ଼ା ତାର।
ପୁରା ଏମିତି ପେଟେଇ ପଡ଼ିକି ଦେଖିବ।
ଆପଣମାନେ ଦେଖିଲେ କେମିତି 20 ଦିନରେ ଆମେ ମଞ୍ଜିରୁ କଇଁ ଫୁଟେଇ ଦେଲୁ। ଯଦି ଏ ବିଷୟରେ ଆପଣ ଅଧିକା ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ତାକୁ ଲାଇକ୍ କରନ୍ତୁ,
ବହୁତ ମାତ୍ରାରେ ସେୟାର ବି କରନ୍ତୁ।